Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଗୋଟେ ଜିକେର ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, କେମିତି ଆପଣ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଇଜିଲି ମନେ ରଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଗୋଟେ କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ। କାହିଁକି ନା ଏବେ ଏବେ ଆପଣଙ୍କର ଇଲେକ୍ସନ୍ ସରିଛି, ବିଧାନସଭା ଇଲେକ୍ସନ୍, ଠିକ୍ ଅଛି। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ଲେକ୍ଚର ଶେଷ ଯାଏଁ ଦେଖିଲା ପରେ କୌଣସି ବି କ୍ୱେଶ୍ଚନ୍ ଆପଣଙ୍କର ଭୁଲ ହେବନି, ମୁଁ ପ୍ରମିସ୍ କରୁଛି ଆପଣଙ୍କୁ, ମୋତେ ବିଶ୍ୱାସ କରନ୍ତୁ, ଠିକ୍ ଅଛି। ଫାର୍ଷ୍ଟ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଆନ୍ଧ୍ରପ୍ରଦେଶର କିଏ ଅଛନ୍ତି? ଜଗନମୋହନ ରେଡ୍ଡି, ଠିକ୍ ଅଛନ୍ତି। କିଏ ଅଛନ୍ତି? ଜଗନମୋହନ ରେଡ୍ଡି, ଯିଏକି ଏବେ ଏବେ ହେଉଛନ୍ତି। କେମିତି ଆପଣ ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଫନି ଟ୍ରିକ୍ ହେଇପାରେ, କିନ୍ତୁ ଆପଣ ମନେ ରଖିପାରିବେ। ଆନ୍ଧ୍ର ୱାର୍ଡ଼ରୁ ଆପଣ ନେବେ ଅନ୍ଧ, ଠିକ୍ ଅଛି, ଅନ୍ଧ। ଆଉ ଅନ୍ଧ ତାଙ୍କର ଆଖି ଦିଶେ ନାହିଁ, ଠିକ୍ ଅଛି। ଅନ୍ଧମାନଙ୍କର ଆଖି ଦିଶେ ନଥାଏ, ସେମାନେ ଅନ୍ୟ ଉପରେ ସାହାଯ୍ୟ ଲୋଡ଼ନ୍ତି। ଯେତେବେଳେ ସାହାଯ୍ୟ ପାଆନ୍ତିନି, ସେମାନେ କ'ଣ କହନ୍ତି? ହରେ ଜଗା, ହେ ମୋହନ, ମୋତେ କାହିଁକି ଅନ୍ଧ କଲୁ ପ୍ରଭୁ କହନ୍ତି, ଠିକ୍ ଅଛି। ହେ ଜଗା, ହେ ମୋହନ, ମୋତେ କାହିଁକି ଅନ୍ଧ କଲୁ, ଠିକ୍ ଅଛି। ଆନ୍ଧ୍ରରୁ ଅନ୍ଧ ନେବେ, ଅନ୍ଧରୁ ଜଗ, ଜଗ ମାନେ ଜଗା, ଆଉ ମୋହନ, ମୋହନ, ହେ ଜଗା, ହେ ମୋହନ, ମୋତେ କାହିଁକି ଅନ୍ଧ କଲୁ ପ୍ରଭୁ, ଠିକ୍ ଅଛି। ସେମିତି ଆପଣ ମନେ ରଖିପାରିବେ। ଆନ୍ଧ୍ରରୁ ଅନ୍ଧ, ଆଉ ଅନ୍ଧମାନେ ଜଗା ଆଉ ମୋହନ ଡାକିଥାନ୍ତି ଯେତେବେଳେ ସେମାନେ ସାହାଯ୍ୟ ପାଆନ୍ତିନି। ବୁଝିହେଲା? ଠିକ୍ ଅଛି। ଆପଣ ଇଜିଲି ମନେ ରଖିବେ। ଯେତେବେଳେ ଆପଣଙ୍କୁ ଚାରିଟା ଅପସନ୍ ଦେଖେଇବ, ଆପଣ ଚାରିଟା ଅପସନ୍ରୁ ଇଜିଲି କ୍ଲିକ୍ କରିପାରିବେ। ସେତେବେଳେ ଆପଣଙ୍କର ଜଗା ଆଉ ମୋହନ ଆପଣଙ୍କ ୱାର୍ଡ଼ ମନରେ ଆସିଯିବ, ଯେତେବେଳେ ଆନ୍ଧ୍ରପ୍ରଦେଶ ଆସିବ, ଠିକ୍ ଅଛି। ଆନ୍ଧ୍ରରୁ ଅନ୍ଧ, ବୁଝି ହେଉଛି? ତାପରେ ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ, ଠିକ୍ ଅଛି। ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ କହିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପ୍ଲାଏ କରିବେ, ଠିକ୍ ଅଛି। ଅରୁଣ, ଅରୁଣ ମାନେ ଗୋଟେ ପିଲା ଯିଏ କ'ଣ କରିଥାଏ? ପ୍ରେମ କରିଥାଏ, ଠିକ୍ ଅଛି। ପେମା, ପ୍ରେମ, ପେମାରୁ ପ୍ରେମ, ପ୍ରେମ କରିଥାଏ ଅରୁଣା ସେ ହେଉଛି, ଠିକ୍ ଅଛି। ଅରୁଣା କ'ଣ କରିଥାଏ? ପ୍ରେମ କରିଥାଏ, ପ୍ରେମ କରିଥାଏ, ଠିକ୍ ଅଛି। ଆଉ ଏମିତି ୱାର୍ଡ଼ ଆପଣ କେଉଁଠି ବି ଦେଖିବାକୁ ମିଳିବନି, ସେଥିପାଇଁ ମନେ ରଖନ୍ତୁ। ଅରୁଣ କ'ଣ କରିଥାଏ? ପ୍ରେମ କରିଥାଏ, ଠିକ୍ ଅଛି। ତାପରେ ଏମିତି ମନେ ରଖିପାରିବେ, ଅରୁଣ ଗୋଟିଏ ଯୋଗେ ଅରୁଣାଚଳ, ଅରୁଣାଚଳ ମାନେ ଅରୁଣାଚଳ ପିମା। କ'ଣ ପିମା? ଚା ପିମା, କଫି ପିମା କି ଯେଉଁଟା ପିମା ବି କହିବେ ହେଲା। ଅରୁଣାଚଳ ମାନେ ଅରୁଣାଚଳ ପିମା, ଠିକ୍ ଅଛି, ପିମା, ବୁଝିହେଲା? ଅରୁଣ ଗୋଟେ ପ୍ରେମ କରେ, ଅରୁଣ ଗୋଟେ ପିଲା ଯିଏକି ପ୍ରେମ କରିଥାଏ, ଠିକ୍ ଅଛି। ପେମା ଖାଣ୍ଡୁ। ଆପଣଙ୍କୁ ଗୋଟେ ୱାର୍ଡ଼ ନେବାର ଅଛି, କାହିଁକି ଅପସନ୍ ଦେବ ଆପଣଙ୍କୁ ଚାରିଟା ଅପସନ୍, ସେଇ ଅପସନ୍ରୁ ବାଧ୍ୟ ଆପଣଙ୍କୁ ଗୋଟେ ଅପସନ୍ କ୍ଲିକ୍ ହେବ, ଠିକ୍ ଅଛି। ତାପରେ ଆସାମ, ଆସାମର ସର୍ବାନନ୍ଦ ସୋନୋୱାଲ। ଦେଖନ୍ତୁ, ଆପଣ କେମିତି ମନେ ରଖିବେ, ଏଇଟା ବି ଆପଣଙ୍କୁ ଦୁଇଟା ଟ୍ରିକ୍ କହିବି, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଆପ୍ଲାଏ କରିବେ, ମନେ ରଖନ୍ତୁ। ଆସାମ ଦେଖନ୍ତୁ, ଆପଣ ଜାଣିଥିବେ ଆସାମ ଗୋଟେ ଫେମସ୍ କ'ଣ ପାଇଁ? ଚା ପାଇଁ ଫେମସ୍। ଆଉ ସେଇ ଚା ଯିଏ ପିଅନ୍ତି ନା, ସମସ୍ତେ ଆନନ୍ଦ ହେଇ, ସର୍ବାନନ୍ଦ ମାନେ ସମସ୍ତେ ଆନନ୍ଦ ହେଇଯାନ୍ତି ଚା ପିଇଲା ପରେ, ଠିକ୍ ଅଛି। ସର୍ବାନନ୍ଦ, ଆସାମର ଚା ବହୁତ ଫେମସ୍, ଆଉ ସମସ୍ତେ ପିଇଲା ପରେ ସର୍ବାନନ୍ଦ ମାନେ ସମସ୍ତେ ଆନନ୍ଦ ହେଇଯାଇଥାନ୍ତି, ଠିକ୍ ଅଛି। ଆସାମ ବୋଲେ ସର୍ବାନନ୍ଦ ସୋନୋୱାଲ। ତାପରେ ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ କହିଦେଉଛି। ଆସାମ, ମୋର ଆଶା ଅଛି, ଆସାମରୁ ଆଶା ୱାର୍ଡ଼ ନେବେ। ମୋର ଆଶା ଅଛି ମୁଁ ଭବିଷ୍ୟତରେ ଗୋଟିଏ ଅଡ଼ି ଚଢ଼ିବି, ଅଡ଼ି ଗାଡ଼ି, ଅଡ଼ି କାର୍ ଚଢ଼ିବି, କିନ୍ତୁ ମୋତେ ଅଡ଼ି କେମିତି ମିଳିବ? ମୁଁ ଯଦି ସୁନାର ଗୋଟେ ବଲ୍ ପାଇବି, ମୁଁ ତାକୁ ବିକିକି କ'ଣ କିଣିବି? ଅଡ଼ି କିଣିବି, ଠିକ୍। ସୁନା ବଲ୍ ମାନେ ସୁନା ବଲ୍, ସୁନା ବଲ୍ ପାଖକୁ ପାଇବି ଯଦି, ମୁଁ ତାକୁ ବିକିକି ଅଡ଼ି କିଣିବି, ଠିକ୍ ଅଛି। ଆଶା ମୋର ଅଛି, ମନେ ରଖନ୍ତୁ, ବୁଝିହେଲା? ତାପରେ ଦେଖନ୍ତୁ ବିହାର, ବିହାର କିଏ? ନୀତିଶ କୁମାର। ଦେଖନ୍ତୁ, ଯାହାର ନୀତି ଭଲ ନା, ସେ କେବେ ହାର ମାନିନଥାଏ, ଠିକ୍ ଅଛି। ଯାହାର ନୀତି ଭଲ ସେ କେବେ ହାର ମାନିନଥାଏ। ଏମିତି ମନେ ରଖନ୍ତୁ, ବିହାର ନୀତିଶ କୁମାର ବା ଯାହାର ନୀତି ଭଲ ସେ କେବେ ହାର ମାନିବନି, ଠିକ୍ ଅଛି। ବିହାର ମାନେ ହାର ମାନିବନି କେବେ, ଯାହାର ନୀତି ଭଲ। ତାପରେ ଛତିଶଗଡ଼, ଛତିଶଗଡ଼ର ଭୂପେଶ ବଘେଲ, ଯିଏକି ଏଇ ଯେଉଁ ରିସେଣ୍ଟଲି ହୋଇଥିଲା, ମଝିରେ ଆପଣଙ୍କ ଯେଉଁ ହେଇଥିଲା ଇଲେକ୍ସନ୍, ସେଥିରେ ଜିତିଲେ ଭୂପେଶ ବଘେଲ, ଯିଏକି ହେଉଛି କଂଗ୍ରେସ ପାର୍ଟିର। କେମିତି ମନେ ରଖିବେ ଦେଖନ୍ତୁ, କହୁଛି ଆପଣଙ୍କୁ। ଗଡ଼, ଗୋଟେ ଗଡ଼ ମାନେ ଗୋଟେ ଜାଗା, ଗଡ଼ ରାଜାର ଗଡ଼, ଆମର ଜଙ୍ଗଲର ଗଡ଼, ଜଙ୍ଗଲ ଗଡ଼, ଜଙ୍ଗଲର ଗଡ଼ର ରାଜା କିଏ? ବଘ, ବାଘ, ଠିକ୍ ଅଛି। ଜଙ୍ଗଲର ଗଡ଼ର ରାଜା କିଏ? ବାଘ। ସେମିତି ମନେ ରଖିବେ, ବୋକା ଯେତେବେଳେ ବି ଆପଣ ଗଡ଼ ଆସିବ, ମନେ ରଖିବେ ଗଡ଼ର ରାଜା କିଏ? ବାଘ। ଜଙ୍ଗଲ ଗଡ଼ର ରାଜା କିଏ? ବାଘ, ମାନେ ବଘେଲ, ବାଘ ବଘେଲ, ଭୂପେଶ ବଘେଲ, ଠିକ୍ ଅଛି। ଆପଣ ଗୋଟେ ୱାର୍ଡ଼ ନେବାର ଅଛି। ତାପରେ ଦେଖନ୍ତୁ ମିଜୋରାମ, ମିଜୋରାମର ଜୋରାମ ଥଙ୍ଗା, ଠିକ୍ ଅଛି। ଜୋରାମ ଥଙ୍ଗା ମାନେ ମିଜୋରାମ, ଦେଖନ୍ତୁ ଏଇ ୱାର୍ଡ଼ ଏଥିରେ ମିଶିକି ଅଛି, ଜୋରାମ, ଜୋରାମ। ଦେଖନ୍ତୁ ଜୋରାମ, ଜୋରାମ, ଜୋରାମ ଥଙ୍ଗା, ଏଇ ଥଙ୍ଗା କାଟିଦେବେ, ମିଟ୍ ଓମିଟ୍ କରିଦେବେ, ଜୋରାମ ଜୋରାମ ହେଇଗଲା ନା, ଆପଣଙ୍କୁ ଅତି ସହଜ ହେଇଯିବ। ଦେଖନ୍ତୁ, ବହୁତ ପରିଶ୍ରମ ପରେ ଏଇ ଟ୍ରିକ୍ ବନେଇଛି ଆପଣଙ୍କ ପାଇଁ। ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଠିକ୍ ଅଛି। ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି କୌଣସି ବି ଟ୍ରିକ୍ ଆପଣଙ୍କୁ ଦରକାର, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ସିଓର ପ୍ରୋଭାଇଡ଼ କରିବି, ଠିକ୍ ଅଛି। ମୁଁ ଗ୍ୟାରେଣ୍ଟି କରୁଛି ଆପଣଙ୍କୁ, ଯେମିତି ହେଲେ ମୁଁ ବାହାର କରିକି ସିଓର ପ୍ରୋଭାଇଡ଼ କରିବି। ଆଉ ବହୁତ ସାରା ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିସାରିଛି ମଧ୍ୟ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ ଜିକେ ଟ୍ରିକ୍ ଭରିକି ଆପଣଙ୍କ ପ୍ଲେ ଲିଷ୍ଟରୁ, ଠିକ୍ ଅଛି, ମୋ ଚ୍ୟାନେଲ୍ ମାଧ୍ୟମରେ। ଓକେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ବେଲ୍ ଆଇକନ୍ ମଧ୍ୟ ଅନ୍ ରଖିବେ, ଯେତେବେଳେ ବି ଆପଣଙ୍କୁ ଅପଲୋଡ଼ ହେବ ଭିଡ଼ିଓ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତାପରେ ଦେଖନ୍ତୁ, ଗୋଆ ପ୍ରମୋଦ ସାମନ୍ତ। କେମିତି ମନେ ରଖିବେ? ଦେଖନ୍ତୁ, ଏବେ ଏବେ ଯେଉଁ ଆମର ଗୋଆର ମନୋହର ପାରିକର ଥିଲେ, ସେ ମୃତ୍ୟୁବରଣ ପରେ ପ୍ରମୋଦ ସାମନ୍ତ ହେଉଛନ୍ତି। କେମିତି ମନେ ରଖିବେ? ପ୍ରମୋଦ ସାମନ୍ତ ବୋଲେ ଗୋଆ। ଗୋଆ ଗୋଟେ ଏମିତି ଜାଗା କି ଯେଉଁଟାକି ଆମୋଦ ପ୍ରମୋଦ କରି ହୋଇଥାଏ। ଗୋଆକୁ ଲୋକମାନେ କ'ଣ ପାଇଁ ଯାଆନ୍ତି? ଆମୋଦ ପ୍ରମୋଦ କରିବା ପାଇଁ। ଆମୋଦ ପ୍ରମୋଦ ମାନେ ସୁଖ କରିବା ପାଇଁ, ଠିକ୍ ଅଛି। ପ୍ରମୋଦ, ଆମୋଦ ପ୍ରମୋଦ, ଠିକ୍ ଅଛି। ପ୍ରମୋଦ ହେବ ଆମୋଦ ପ୍ରମୋଦ ପାଇଁ କେଉଁଠିକୁ ଲୋକ ଯାଆନ୍ତି? ଗୋଆକୁ ଯାଆନ୍ତି, ପ୍ରମୋଦ, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ MQ provide କରିଛି। MQ ଆପଣଙ୍କୁ ଯେତେବେଳେ ବି ଲଗେଇବେ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିବେ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ମହାରାଷ୍ଟ୍ର ଦେବେନ୍ଦ୍ର ଫଡ଼ନବିସ୍। ଫଡ଼ନବିସ୍ କେମିତି ମନେ ରଖିବେ? ମହାରାଷ୍ଟ୍ର ଦେଖନ୍ତୁ, ମହାରାଷ୍ଟ୍ର ଷ୍ଟ୍ର ୱାର୍ଡ଼କୁ କ'ଣ କରିବେ? ଅମିଟ୍ କରିବେ। ମହରା ଦେଖନ୍ତୁ, ମହରା ଗୋଟେ କ'ଣ? ଏଇଟା ଗୋଟେ ବିଷ। ବିଷ ମାନେ ଫୁଡ୍, ବିଷ ମାନେ ବିଷ ଜାତୀୟ ଫୁଡ୍। ମନେ ରଖନ୍ତୁ, ବିଷ ଜାତୀୟ ଫୁଡ୍। ଫଡ଼ନବିସ୍, ଫଡ଼ନବିସ୍ ମାନେ ବିଷ। ଦେଖନ୍ତୁ, ଲାଷ୍ଟ ଆସୁଛି, ବିଷ ଆସୁଛି। ମହାରା ଗୋଟେ କ'ଣ? ବିଷ। ଆଉ ଗୋଟେ କ'ଣ? ଏଇଟା ଗୋଟେ ଫୁଡ୍, ଫୁଡ୍ ମାନେ ଖାଦ୍ୟ ଗୋଟେ, ଠିକ୍ ଅଛି। ଯେଉଁଟା ମହାରା ଗୋଟେ ବିଷ, ଯେଉଁଟାକି ଫୁଡ୍ ମାନେ ଫଡ଼ନବିସ୍। ଆଉ କିଏ ବିଷକୁ କିଏ ଖାଇଥାନ୍ତି? ଦେବେନ୍ଦ୍ର ମାନେ ଦେବମାନେ ଖାଆନ୍ତି, ତାଙ୍କର କିଛି ହୋଇନଥାଏ, ଠିକ୍ ଅଛି। ଏମିତି ମନେ ରଖନ୍ତୁ। ତାପରେ ମଣିପୁର ଏନ୍ ବୀରେନ ସିଂ। ମଣିପୁର ଏନ୍ ବୀରେନ ସିଂ। କେମିତି ଆପଣ ମନେ ରଖିବେ? ଯଦି ଆମେ ମଣି ଆଣିବାକୁ କହିବା, କେଉଁମାନେ ମଣି ଆଣିପାରିବେ? ଯେଉଁମାନେ ବୀର, ସେମାନେ ହିଁ ମଣି ଆଣିପାରିବେ, ଠିକ୍ ଅଛି। ବୀରେନ ମାନେ ବୀର, ବୀରେନ ବୀର, ବୀରରୁ ବୀରେନ ଆସିବ। ଯେଉଁଠି ବି ଆପଣଙ୍କ ମଣିପୁର ଆସିବ, ବୀର ମଣି କିଏ ଆଣିପାରିବ ନା ବୀରମାନେ ଆଣିପାରିବେ ମଣି, ଠିକ୍ ଅଛି। ବୀରେନ ସିଂ ହେବ ଏହାର ରାଇଟ୍ ଆନ୍ସର୍। ମେଘାଳୟ ବୋଲେ କିଏ ଅଛନ୍ତି? କନରାଡ଼ ସାଙ୍ଗମା। କନରାଡ଼ ସାଙ୍ଗମା। କେମିତି ମନେ ରଖିବେ ମେଘାଳୟ? ଯେତେବେଳେ ମେଘ ଆସିଥାଏ, କିଏ ନାଚିଥାଏ? ମୟୂର ନାଚିଥାଏ। କେମିତି ନାଚିଥାଏ? ସାରେ ଗାମା ନାଚିଥାଏ, ଠିକ୍ ଅଛି। ସାଗାମା, ସାରେ ଗାମା ନାଚିଥାଏ। କିଏ ନାଚିଥାଏ? ମୟୂର ନାଚିଥାଏ। କେତେବେଳେ ନାଚିଥାଏ? ମେଘ ଯେତେବେଳେ ଆସିବ। ମେଘ ଆସିଲେ ମୟୂର ସାରେ ଗାମା ନାଚିଥାଏ, ମନେ ରଖନ୍ତୁ, ସାଗାମା। ତାପରେ ନାଗାଲାଣ୍ଡର ନିଫ୍ୟୁ ରିଓ। ଦେଖନ୍ତୁ, ନାଗାଲାଣ୍ଡର ନିଫ୍ୟୁ ରିଓ। ଯେତେବେଳେ ଆମେ ନାଗର ଲାଞ୍ଜ, ଲାଣ୍ଡ ମାନେ ଲାଞ୍ଜ, ଲାଞ୍ଜକୁ ଯେତେବେଳେ ଆମେ ଛିଉଛୁ, କ'ଣ ହେଉଛି? ସେ ଫୁ ଫୁ କରିଥାଏ, ଠିକ୍ ଅଛି। ଫୁ ଫୁ କରିଥାଏ, ଠିକ୍ ଅଛି। ଫୁ ଫୁ, ନିଫ୍ୟୁ ରିଓ ମନେ ରଖନ୍ତୁ। ଏମିତି ଗୋଟେ ୱାର୍ଡ଼ ଆପଣ ଫାଇଣ୍ଡ ଆଉଟ୍ କରିବେ, ସେଇଥିରେ ଆପଣଙ୍କର ଇଜିଲି କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଚାରିଟା ଅପସନ୍ ଆପଣଙ୍କୁ ଦେଉଛି। ତାପରେ ଆପଣଙ୍କ ଓଡ଼ିଶା ଅଛି। ଓଡ଼ିଶାର ନବୀନ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଆମର, ଠିକ୍ ଅଛି। ବେଷ୍ଟ CM Odisha ନବୀନ ପଟ୍ଟନାୟକ। ପଞ୍ଜାବର କିଏ ଅଛନ୍ତି? କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମନେ ରଖନ୍ତୁ, କେମିତି ମନେ ରଖିବେ କହୁଛି ଆପଣଙ୍କୁ। ଦେଖିଥିବେ ଆପଣ ଯେତେବେଳେ ବି କ୍ୟାପ୍ଟେନ୍, ଯେତେ ବି କ୍ୟାପ୍ଟେନ୍ ଅଛନ୍ତି ଆପଣ, ସିପ୍ର ହଉ କିମ୍ବା ଆପଣଙ୍କର ପାଇଲଟ୍ ହଉ, ସେମାନେ ପ୍ରାୟତଃ ପଞ୍ଜାବୀ ହେଇଥାନ୍ତି। ଦେଖିଥିବେ ଆପଣଙ୍କ ମୁଣ୍ଡରେ ପଗଡ଼ି ଥାଏ। ସେଥିପାଇଁ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ପଞ୍ଜାବ ଆସିବ, ମନେ ରଖିବେ କ୍ୟାପ୍ଟେନ୍କୁ ମନେ ରଖିବେ, ଠିକ୍ ଅଛି। ଏଇଟା ଆନ୍ସର୍ ହେବ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଆପଣଙ୍କ ଅପସନ୍ରେ ଦେଇଥିବ, ବୁଝି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଗୁଜୁରାଟ ବିଜୟ ରୂପାଣୀ। ଗୁଜୁରାଟ ବିଜୟ ରୂପାଣୀ ଆପଣ କେମିତି ମନେ ରଖିବେ? ଗୁଜୁରାଟର ବିଜୟ ରୂପାଣୀ କେମିତି ମନେ ରଖିବେ କହୁଛି। ଯଦି ଆପଣ ବିଜୟ ପାଇବାକୁ ଚାହୁଁଛନ୍ତି ଏକ୍ଜାମରେ, କ'ଣ କରିବେ? ଆପଣଙ୍କୁ ରାତି ସାରା ପଢ଼ିବାକୁ ପଡ଼ିବ, ମାନେ ପଢ଼ାରେ ରାତିକୁ ଗୁଜୁରାଟ ପଢ଼ିବ। ଗୁଜୁରାଟ ମାନେ ରାତିକୁ ଗୁଜୁରାଟ କରିବାକୁ ପଡ଼ିବ। କେଉଁଥିରେ? ପାଠ ପଢ଼ାରେ। ଗୁଜୁରାଟ ମାନେ ସାରା ରାତି ଆପଣଙ୍କୁ ଗୁଜୁରାଟ ମାନେ ସାରା ରାତି ଗୁଜୁରାଟ କରିବାକୁ ପଡ଼ିବ। କେଉଁଥିରେ? ଆପଣଙ୍କୁ ପାଠ ପଢ଼ାରେ ରାତିକୁ ଗୁଜୁରାଟ ପଡ଼ିବ, ଗୁଜୁରାଟ ପଡ଼ିବ, ଠିକ୍ ଅଛି। ସେଥିପାଇଁ ବିଜୟ ପାଇବାକୁ ହେଲେ ମନେ ହେଲା। ତାପରେ ହରିୟାଣା ମନୋହର ଲାଲ ଖଟ୍ଟର। ହରିୟାଣା ମନୋହର ଲାଲ ଖଟ୍ଟର କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ, ଟ୍ରିକ୍ ପ୍ରୋଭାଇଡ଼ କରୁଛି। ଯେ ହରିରୁ ଆପଣଙ୍କର ହାର ମନେ ରଖନ୍ତୁ। ହାର ଯେତେବେଳେ ହାରିଯାଏ ମଣିଷ, ହାରିଯାଏ, କ'ଣ କରିଥାଏ? ତା ମନ ଖଟା ହୋଇଯାଇଥାଏ, ଖଟ୍ଟର ହୋଇଯାଇଥାଏ, ଠିକ୍ ଅଛି। ଯେତେବେଳେ ମଣିଷ ହାରିଯାଇଥାଏ, ତାର ମନ ଖଟା ହୋଇଯାଇଥାଏ, ମାନେ ଖଟ୍ଟର ହୋଇଯାଇଥାଏ, ଠିକ୍ ଅଛି। ମନୋହର ଲାଲ ଖଟ୍ଟର ଆପଣଙ୍କ ଅପସନ୍ ଦେଇଥିବ, ଆପଣ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବେ। ହିମାଚଳ ପ୍ରଦେଶ ଜୟରାମ ଠାକୁର। ହିମାଚଳରୁ ଆସିବ ହିମାଳୟ। ଯଦି ମଣିଷ ହିମାଳୟକୁ ଚଢ଼ିବ, ସେ କ'ଣ ଡାକିବ? ସେ ଚଢ଼ିପାରିବନି। ସେ କ'ଣ କହିବ? ଜୟରାମ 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 କହି କହି ଚଢ଼ିବ, ଠିକ୍ ଅଛି। ନହେଲେ ସେ ଯାଇପାରିବନି। ଜୟରାମ ଠାକୁର, ଠିକ୍ ଅଛି। ଠାକୁର ହେ ଠାକୁର, ଜୟରାମ ଜୟରାମ ବୋଲିକି ସେ ଚଢ଼ିବ, ନହେଲେ ଚଢ଼ିପାରିବନି। କାହିଁକି? ହିମାଳୟ ବହୁତ ବଡ଼ ପର୍ବତ। ତାପରେ ଜାମ୍ମୁ କାଶ୍ମୀର, ସାଦା କ୍ୱେଶ୍ଚନ୍। ଏଥିରେ ଆପଣଙ୍କର ରାଷ୍ଟ୍ରପତି ଶାସନ ଚାଲୁଛି, ଏପର୍ଯ୍ୟନ୍ତ କୌଣସି ବି CM ହୋଇନାହାନ୍ତି ଜାମ୍ମୁ କାଶ୍ମୀରରେ। ତାପରେ ଝାଡ଼ଖଣ୍ଡ ରଘୁବର ଦାସ। କେମିତି ମନେ ରଖିବେ? ଝାଡ଼ଖଣ୍ଡ ରଘୁବର କିଏ? ରଘୁବର ବୋଲେ ଆପଣଙ୍କର ଯେଉଁ ଭଗବାନ ରାମ, ସେ ଯେତେବେଳେ ବନବାସ ଯାଇଥିଲେ କେଉଁଠି ଥିଲେ? ଝାଡ଼ଖଣ୍ଡ, ମାନେ ଝାର ଜଙ୍ଗଲକୁ ଯାଇଥିଲେ ସେ ବନବାସ। କେଉଁଠିକି? ଝାଡ଼ଖଣ୍ଡ ମାନେ ଝାର ଜଙ୍ଗଲକୁ ଯାଇଥିଲେ। କିଏ? ଭଗବାନ ରାମ। ରଘୁବର, ରଘୁବର ବୋଲେ ଭଗବାନ ରାମ, ଠିକ୍ ଅଛି। ରଘୁବର ରାମ। ନେକ୍ସଟ କ୍ୱେଶ୍ଚନ୍, କର୍ଣ୍ଣାଟକ କିଏ? କର୍ଣ୍ଣାଟକ ହେଉଛି HD Kumar ସ୍ୱାମୀ। ନାଟକ, ନାଟକରୁ ଆପଣ ଆସିବେ। ନାଟକ ଦେଖିବାକୁ କ'ଣ ପାଇଁ ଭଲ ଲାଗେନି? କାହିଁକି ସେ HDରେ ଦେଖିବାକୁ ମିଳିନଥାଏ।
ଯଦି ଏଚ୍ଡିରେ ଆସନ୍ତା ନାଟକ ଭଲ ଦେଖିବାକୁ ଭଲ ପାଆନ୍ତେ, ଠିକ୍ ଅଛି। ଲୋକମାନେ ନାଟକ ଦେଖିବାକୁ ଭଲ ପାଆନ୍ତି ଏଚ୍ଡିରେ ଯଦି ଆପଣ ଆସିବ। ସେଠି ମନେ ରଖନ୍ତୁ, ନାଟକ ଆସିବ କର୍ଣ୍ଣାଟକ ମାନେ ନାଟକ ମାନେ ଏଚ୍ଡି ଦରକାରକୁ, ଏଚ୍ଡି ଦରକାର। ଏଚ୍ଡି ନହେଲେ ଲୋକମାନେ ପସନ୍ଦ କରନ୍ତିନି, ଠିକ୍ ଅଛି। ଏଚ୍ଡି ମନେ ରଖନ୍ତୁ, ନାଟକ ଆସିଲା, ଏଚ୍ଡି ଲଗେଇବେ। ତାପରେ କେରଳ ପିନାରାଇ ବିଜୟନ। କେରଳ ପିନାରାଇ ବିଜୟନ କେମିତି ମନେ ରଖିବେ? କେରଳରୁ ଆପଣଙ୍କର କରେଲା, କରେଲା ମାନେ ଆପଣ ଓଡ଼ିଆରେ କରେଲା ମାନେ ଜାଣିଥିବେ, ପିତା ଲାଗେ ବହୁତ। ମାନେ ରାଇ ଗୋଟେ ଓଡ଼ିଆରେ ଖାଦ୍ୟ ଅଛି ଗୋଟେ, ସେଟା ପିତା ଲାଗେ। ପି ରାଇ ମାନେ ତୁ କରଲାକୁ ପି ରାଇ ମାନେ ଯଦି ଯେଉଁ ଆମର ରାଇକୁ ପିଇବୁ, କ'ଣ ହବୁ? ବିଜୟ ହବୁ। କ'ଣ ପାଇଁ? କରଲା ଗୋଟେ ପିତା ଜିନିଷ, ଠିକ୍ ଅଛି। ଯେଉଁ କରଲାକୁ ତୁ ପିଇବୁ, ଆପଣ ବିଜୟ ହବୁ। ଏମିତି ମନେ ରଖନ୍ତୁ, ଯଦି କରଲାକୁ ତୁ ପିଇବୁ, ତୁ ବିଜୟ ହବୁ, ଠିକ୍ ଅଛି। ଯିଏ ଆମର ପିତାକୁ ପିଇଥାଏ, ସେ ବିଜୟ ହୋଇଥାଏ। ଏମିତି ମନେ ରଖନ୍ତୁ। ତାପରେ ମଧ୍ୟପ୍ରଦେଶ କମଲନାଥ। କେମିତି ମନେ ରଖିବେ? ଏଇଟା ଆପଣଙ୍କୁ ମୁଁ ଟ୍ରିକ୍ ପାଉନି, ତଥାପି ଆପଣଙ୍କୁ କହିଦେଉଛି କିଛି କୋ ରିଲେଟେଡ଼ କରିକି। କମଲନାଥ ବୋଲେ ମଧ୍ୟପ୍ରଦେଶ ବୋଲେ ମଧ୍ୟପ୍ରଦେଶ ମାନେ ପୋଖରୀର ମଧ୍ୟରେ କ'ଣ ହେଇଥାଏ? କମଲ ଫୁଟିଥାଏ। ଯେଉଁ ପୋଖରୀର ମଧ୍ୟରେ କ'ଣ ପଡ଼ିଥାଏ? କମଲ। କମଲ ମାନେ ଫୁଲ, ପଦ୍ମ ଫୁଲ, ଠିକ୍ ଅଛି। ସେମିତି ମନେ ରଖନ୍ତୁ, ମଧ୍ୟ ମାନେ ଯେତେବେଳେ ମଧ୍ୟପ୍ରଦେଶ ଆସିବ, କ'ଣ ଭାବିବେ ନା ପୋଖରୀର ମଧ୍ୟରେ କ'ଣ ହେଇଥାଏ ନା କମଲ ଫୁଲିଥାଏ, ମାନେ କମଲନାଥ। କମଲନାଥ ମୋଦିଙ୍କ ଚିହ୍ନ କମଲନାଥ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜସ୍ଥାନ ଅଶୋକ ଗେହଲତ। କେମିତି ମନେ ରଖିବେ? ରାଜସ୍ଥାନ ମାନେ ଅଶୋକ ଜଣେ ରାଜା ଥିଲେ, ଯିଏକି କାହାକୁ ଡରୁନଥିଲେ, ଠିକ୍ ଅଛି। ରାଜସ୍ଥାନ ମାନେ ରାଜ କରୁଥିଲେ ସମସ୍ତଙ୍କ ଉପରେ। କିଏ? ଅଶୋକ। ମନେ ରଖନ୍ତୁ, ଅଶୋକ ଯିଏକି ଜଣେ ରାଜା, ସେ କ'ଣ କରୁଥିଲେ? ରାଜ କରୁଥିଲେ। ମନେ ରଖନ୍ତୁ ରାଜସ୍ଥାନ, ଠିକ୍ ଅଛି। ତାପରେ ସିକିମ୍। ସିକିମ୍ ମାନେ ପ୍ରେମ ସିଂ ତମାଙ୍ଗ, ଯିଏକି ଏବେ ଏବେ ହୋଇଛନ୍ତି। ଆଗ ପବନ ଚାମଲିଂ ଥିଲେ, ଏବେ ଯେଉଁ ହେଲା ଇଲେକ୍ସନ୍, ସେ ଚେଞ୍ଜ ହେଇକି ପ୍ରେମ ସିଂ ତମାଙ୍ଗ ହେଇଛନ୍ତି। କେମିତି ମନେ ରଖିବେ, ମୁଁ କହୁଛି ଆପଣଙ୍କୁ। ସିକିମ୍ରୁ ନେବେ ଆପଣଙ୍କ ସିକିମ୍ ମାନେ ତାର ହିନ୍ଦୀରେ ଅଛି ସିକିମ୍ ମାନେ ସିକ୍କା ବୋଲେ ଟଙ୍କା, ଠିକ୍ ଅଛି। ସିକିରୁ ଆପଣ ସିକ୍କା ନେବେ। ସିକ୍କା ବୋଲେ ହିନ୍ଦୀରେ ତାକୁ ଟଙ୍କା କୁହାଯାଇଥାଏ। ଟଙ୍କାକୁ ହିନ୍ଦୀରେ ସିକ୍କା କୁହାଯାଇଥାଏ। ସିକ୍କାକୁ ଆମେ କ'ଣ କରିଥାଉ? ପ୍ରେମ କରିଥାଉ। ପ୍ରେମ ମାନେ କି ପଇସାକୁ କି ଭଲ ପାଇବନି କି? ଯାହା ପାଖରେ ପଇସା ଭଲ ପାଇବନି? ଆରାମସେ ଭଲ ପାଇବ। ପ୍ରେମ କରିବା ପଇସାକୁ। ଆମେ ତାକୁ କ'ଣ ହେଟ୍ କରିବା କି? ପଇସା ଯଦି ଆମ ପାଖକୁ ଆସୁଛି, ସିକ୍କା ଯଦି ଆମ ପାଖକୁ ଆସୁଛି, ଆମେ ତାକୁ ହେଟ୍ କରିବା ନା, ତାକୁ ଆମେ ପ୍ରେମ କରିବା ଶିଖିବା। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁ ଯେମିତି ଦେଖନ୍ତୁ, ତାମିଲନାଡ଼ୁ ଏଡ଼ାପାଡ଼ି ପଲାନୀସ୍ୱାମୀ। ଦେଖନ୍ତୁ କେମିତି ମନେ ରଖିବେ, ଏଡ଼ାପାଡ଼ି ଏଇ ଗୋଟେ ୱାର୍ଡ଼ ଯିଏକି ଆପଣଙ୍କୁ ଖାଲି ତାମିଲନାଡ଼ୁ ମିଳିବ। ଏଡ଼ାପାଡ଼ି, କୁଚିପୁଡ଼ି ଏସବୁ ହେଉଛି ତାମିଲନାଡ଼ୁ। ତାପରେ ଯେତେବେଳେ ବି ତାମିଲନାଡ଼ୁ ଆସିବ, ଆପଣ ଏଡ଼ାପାଡ଼ିକୁ ମନେ ରଖିବେ ଆଉ ପଲାନୀସ୍ୱାମୀ, ଠିକ୍ ଅଛି। ଏମିତି ମନେ ରଖିଲେ ଆଉ ଗୋଟେ ବି ଟ୍ରିକ୍ ଅଛି, ଆପଣଙ୍କୁ କହିଦେଉଛି। ଯେତେବେଳେ ଓଡ଼ିଶାରେ ଆମର ପିଲାମାନେ ଦେଖିଥିବେ, ଗାଁ ଗହଳି ପିଲାମାନେ, ଆମର ଓଡ଼ିଶାରେ ଜବ୍ ମିଳୁନାହିଁ, ସେମାନେ କ'ଣ କରୁଛନ୍ତି? ତାମିଲ ପଳାଉଛନ୍ତି, ଠିକ୍ ଅଛି। ଓଡ଼ିଶାରେ ଜବ୍ ମିଳୁନି, ତାମିଲ ମାନେ ପଲାନୀସ୍ୱାମୀ, ସେମାନେ ତାମିଲ ପଳାଉଛନ୍ତି, ଠିକ୍ ଅଛି। ତାପରେ ତେଲେଙ୍ଗାନା ଚନ୍ଦ୍ରଶେଖର ରାଓ। କେମିତି ମନେ ରଖିବେ କହୁଛି ଆପଣଙ୍କୁ। ଦେଖ, ତେଲେଙ୍ଗାନାରେ ଲେଙ୍ଗା, ଲେଙ୍ଗା ମାନେ ଲିଙ୍ଗ, ଏଇ ୱାର୍ଡ଼କୁ ନେବେ। ଲିଙ୍ଗ ଭଗବାନ କିଏ? ଲିଙ୍ଗ କାହାକୁ କହିଥାଏ? ଶିବଲିଙ୍ଗ। ଆଉ ଶିବ ଭଗବାନ କ'ଣ କରିଥାନ୍ତି? ତାଙ୍କର ମୁଣ୍ଡରେ ଆମର ଯେଉଁ ଚନ୍ଦ୍ରକୁ ଧାରଣ କରିଛନ୍ତି, ଠିକ୍ ଅଛି। ଚନ୍ଦ୍ରଶେଖର ରାଓ ମାନେ କିଏ ଧାରଣ କରିଛନ୍ତି? ଚନ୍ଦ୍ରଶେଖର କିଏ ନା ଶିବ ଭଗବାନ। ମାନେ ଶିବ କିଏ? ଲିଙ୍ଗ, ଠିକ୍ ଅଛି। ଶିବଲିଙ୍ଗ, ଲିଙ୍ଗ ଆପଣଙ୍କ ଚନ୍ଦ୍ରଶେଖର ରାଓ, ଏମିତି ମନେ ରଖିପାରିବେ। ତ୍ରିପୁରା ବିପ୍ଳବ ଦେବ, ମାନେ ଯିଏ ବିପ୍ଳବ କରିକି, ଯିଏ ଯୁଦ୍ଧ କରିକି ତ୍ରିପୁରାକୁ ଜଏନ୍ କରିପାରିବ, ସେ କିଏ? ହେଉଛି ଦେବ, ଠିକ୍ ଅଛି। ଦେବ ମାନେ ଭଗବାନ, ଠିକ୍ ଅଛି। ଦେବ ମାନେ ଭଗବାନ। ସେମାନେ କ'ଣ ଯୁଦ୍ଧ କରିକି ତ୍ରିପୁର, ମର୍ତ୍ତ୍ୟ, ପତାଳ ଆଉ ଯମପୁର ସବୁଠୁ ସବୁ ପୁରକୁ ସେମାନେ ଜୟ କରିଥାନ୍ତି, ଠିକ୍ ଅଛି। କିଏ ମାନେ ଭଗବାନ ମାନେ ଯୁଦ୍ଧ କରିକି, ମାନେ ବିପ୍ଳବ କରିକି ତ୍ରିପୁରାକୁ ସେମାନେ ଜୟ କରିଥାନ୍ତି। ତାପରେ ଉତ୍ତରାଖଣ୍ଡ ତ୍ରିବେନ୍ଦ୍ର ସିଂ ରାବତ। ଦେଖନ୍ତୁ, ଉତ୍ତରାଖଣ୍ଡ କେମିତି ମନେ ରଖିବେ, ଦେଖନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ଏଇ ତିନିଟା ଆପଣଙ୍କୁ ମନେ ରଖିବା ବହୁତ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ତଥାପି ମୁଁ ଆପଣଙ୍କୁ ଟ୍ରିକ୍ କହିଦେଉଛି, ଆପଣଙ୍କୁ କୋ ରିଲେଟେଡ଼ କରି କହିଦେଉଛି। ଦେଖନ୍ତୁ, ଉତ୍ତରାଖଣ୍ଡ, ଉତ୍ତର ଗୋଟେ ଜାଗା ଯେ କିଏ ଖଣ୍ଡ ଖଣ୍ଡ କରିପାରିବ? ଖାଲି ଐରାବତ କରିପାରିବ। ଐରାବତ ହାତୀ କରିପାରିବ, ଠିକ୍ ଅଛି। ମନେ ରଖନ୍ତୁ ଐରାବତ, ଏଠି ଐ କରିଦେବେ। ଐରାବତ ଯିଏକି ଖାଲି ଖଣ୍ଡ ଖଣ୍ଡ କରିପାରିବ, ଠିକ୍ ଅଛି। ଆଉ ଏମିତି ମନେ ରଖନ୍ତୁ ଉତ୍ତରପ୍ରଦେଶ ମାନେ ଉତ୍ତର କିଏ? ଏଠି ଉତ୍ତର ଦେଖନ୍ତୁ, ଏଇ ଉତ୍ତର ଦେଖନ୍ତୁ, ଏଇଟା ହେଉଛି ଖଣ୍ଡ କରିପାରିବ କିଏ? ହାତୀ ଐରାବତ କରିପାରିବ ଖଣ୍ଡ ଖଣ୍ଡ। ଆଉ ଏଠି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ। ଆଦିତ୍ୟନାଥ ଗୋଟେ ଭଗବାନ, ନାଥ ମାନେ ଭଗବାନ, ଆଦିତ୍ୟନାଥ ମାନେ ଭଗବାନ। କିଏ ଉତ୍ତର ଦେଇପାରିବ ଭଲସେ? ଉତ୍ତର କିଏ ଦେଇପାରନ୍ତି? ଉତ୍ତର ମାନେ ଭଗବାନ ଦେଇପାରନ୍ତି। ଆଦିତ୍ୟନାଥ ଭଗବାନ ଉତ୍ତର ଭଲସେ ଦେଇପାରନ୍ତି। ଆଉ ପଶ୍ଚିମବଙ୍ଗାଳ ତ ଜାଣିଥିବେ ସମସ୍ତେ, ମମତା ବାନାର୍ଜୀ ଦିଦି ଅଛନ୍ତି, ମମତା ବାନାର୍ଜୀ, ଏଇଟା ସମସ୍ତେ ଜାଣିଥିବେ। ତାପରେ ଆମେ ଡିସ୍କସନ୍ କରିବା, ଆପଣଙ୍କ MQ discussion କରିବା। ଦେଖନ୍ତୁ ଏବେ ଆପଣ କେମିତି ଇଜିଲି ନିଜେ କହିପାରିବେ, ନିଜେ କ୍ୱେଶ୍ଚନକୁ ସଲ୍ଭ କରିପାରିବେ ପୁରା 100%। ମୁଁ ଡିସ୍କସନ୍ କରିଛି। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। କେଉଁଥିରେ ୟାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦେବି?
ଫେସବୁକ୍ ପେଜ୍ରେ, ଠିକ୍ ଅଛି। ଫେସବୁକ୍ ପେଜ୍କୁ ଲାଇକ୍ କରିଦେବେ ଆଉ ୟାର PDF ଆପଣ ନେଇପାରିବେ, ଠିକ୍ ଅଛି। ଲାଇକ୍ କଲେ କ'ଣ ହେବ? ଆପଣଙ୍କ ପାଖରେ ଯାହା ବି ମୁଁ PDF upload କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିପାଇଁ ପେଜ୍କୁ ଲାଇକ୍ କରିଦେବେ ଯେଉଁମାନେ ବି ୟାକୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ଦେଖନ୍ତୁ, first question, the Chief Minister of Andhra Pradesh କିଏ ଅଛନ୍ତି? ପେମା ଖାଣ୍ଡୁ, ସର୍ବାନନ୍ଦ ସୋନୋୱାଲ, ରମନ ସିଂ ଆଉ ଜଗନମୋହନ ରେଡ୍ଡି। ମୁଁ କ'ଣ କହିଥିଲି ଆପଣଙ୍କୁ? ଯିଏ ଅନ୍ଧ ହେଇଥାଏ, କ'ଣ ହେଇଥାଏ ସେ? ହେ ଜଗା, ହେ ମୋହନ, ମୋତେ ରକ୍ଷା କର, କାହିଁକି ଅନ୍ଧ କଲ ପ୍ରଭୁ ମୋତେ କହିଥାଏ, ଠିକ୍ ଅଛି। ଜଗନମୋହନ ରେଡ୍ଡି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଇଜିଲି ଆପଣ ମନେ ରଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Next question, Chief Minister of Arunachal Pradesh. Arun କ'ଣ କରିଥାଏ? ପ୍ରେମ କରିଥାଏ। ପେମା ଖାଣ୍ଡୁ ହେବ ରାଇଟ୍ ଆନ୍ସର୍। ବହୁତ ସାଦା କ୍ୱେଶ୍ଚନ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅରୁଣ କ'ଣ କରିଥାଏ? ପ୍ରେମ କରିଥାଏ। Next question, Chief Minister of Assam. ଦେଖନ୍ତୁ, ଚିଫ୍ ମିନିଷ୍ଟର ଅଫ୍ ଆସାମ। ଆସାମ ମାନେ କ'ଣ? ଆସାମର ଚାହା ବହୁତ ଫେମସ୍, ଯିଏ ବି ପିଏ ସେ ଆନନ୍ଦ ହେଇଯାଇଥାଏ, ଠିକ୍ ଅଛି। ଆନ୍ସର୍ ହେବ ସର୍ବାନନ୍ଦ ସୋନୋୱାଲ, ଠିକ୍ ଅଛି। ସର୍ବାନନ୍ଦ ସୋନୋୱାଲ ହେବ ରାଇଟ୍ ଆନ୍ସର୍, ମୁଁ ଆପଣଙ୍କୁ କହିଥିଲି। Next question, the Chief Minister of Bihar. Bihar ମାନେ ଯିଏ ନୀତିରେ କେବେ ଭୁଲ କରେନି, ସେ ସବୁବେଳେ କେବେ ହାର ପାଇନଥାଏ, ଠିକ୍ ଅଛି। ମାନେ ନୀତିଶ କୁମାର। ନୀତିରେ ଯିଏ ଭଲ କରେ, ସେ କେବେ ହାର ପାଇନଥାଏ। Next question, Chief Minister of Chhattisgarh. Chhattisgarh ମାନେ ମୁଁ କ'ଣ କହିଥିଲି? ଗଡ଼ରେ କିଏ ରାଜା କରିଥାଏ? ବଘେଲ, ମାନେ ବାଘ, ବାଘ ରାଜା କରିଥାଏ, ଭୂପେଶ ବଘେଲ, ଠିକ୍ ଅଛି। ଭୂପେଶ ବଘେଲ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓକୁ ଆଉଥରେ କହିବି, ଲାଇକ୍ କରିଦେବେ, ବହୁତ ପରିଶ୍ରମ ଲାଗିଛି। Next question, who is the Chief Minister of Goa? ଗୋଆର chief minister କିଏ? କହିଥିଲି ଆପଣଙ୍କୁ, ଯିଏ ଗୋଆ ଯାଏ କ'ଣ ପାଇଁ? ଆମୋଦ ପ୍ରମୋଦ ପାଇଁ ଗୋଆ ଲୋକମାନେ ଯାଇଥାନ୍ତି, ଟିକେ ସୁଖ ପାଇବା ପାଇଁ ଯାଆନ୍ତି ଲୋକମାନେ, ଆନନ୍ଦ ପାଇବା ପାଇଁ ଯାଆନ୍ତି କେଉଁଠିକି? ଗୋଆକୁ, ଠିକ୍ ଅଛି। ପ୍ରମୋଦ ସାମନ୍ତ ହେବ right answer, Pramod Samanta. Next question, who is the Chief Minister of Gujarat? ସାଦା କ୍ୱେଶ୍ଚନ୍। ଗୁଜରାଟ, ଯିଏ ରାତିକୁ ଗୁଜରେଇବ କେଉଁଥିରେ? ପାଠ ପଢ଼ାରେ, ସେ ନିଶ୍ଚୟ ଭାବରେ ବିଜୟ ପାଇବ। ବିଜୟ ରୂପାଣୀ, ଠିକ୍ ଅଛି। ବିଜୟ ରୂପାଣୀ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି, ବୁଝାଉଛି। ତାପରେ ଚିଫ୍ ମିନିଷ୍ଟର ଅଫ୍ ହରିୟାଣା। ଯେତେବେଳେ ମଣିଷ ହାରିଯାଏ, ତା ମନ ଖଟା ହୋଇଯାଇଥାଏ, ଠିକ୍ ଅଛି। ମନୋହର ଲାଲ ଖଟ୍ଟର, ମାନେ ଖଟା ହୋଇଯାଇଥାଏ, ଖଟ୍ଟରରୁ ଖଟା, ମନେ ରଖନ୍ତୁ। Next question, Himachal Pradesh Chief Minister କେମିତି ମନେ ରଖିବେ? ଯିଏକି ହିମାଚଳ ଯାଉଛି, ହିମାଳୟକୁ ଚଢ଼ୁଛି, ସେ କ'ଣ କରିବ? ସେ ଜୟରାମ ଜୟରାମ ଡାକିକି ଯିବ, ନହେଲେ ସେ ଚଢ଼ି ପାରିବନି। କାହିଁକି? ହିମାଳୟ ବହୁତ ବଡ଼, ବହୁତ ବଡ଼ ପର୍ବତ, ଠିକ୍ ଅଛି। ଜୟରାମ ଠାକୁର। Next question, who is the Chief Minister of Jammu Kashmir? ଦେଖନ୍ତୁ, ସାଧା କ୍ୱେଶ୍ଚନ୍। ଜାମ୍ମୁ କାଶ୍ମୀରରେ କୌଣସି CM ନାହାନ୍ତି, ଏଇଟା ବି ଚାଲୁଛି ପ୍ରେସିଡେଣ୍ଟ ରୁଲ୍ରେ, ଠିକ୍ ଅଛି। ଆନ୍ସର୍ ହେବ ଏ। Next question, Chief Minister of Jharkhand. Jharkhand ମୁଁ କ'ଣ କହିଥିଲି? ଝାଡ଼ ଜଙ୍ଗଲ କିଏ ଯାଇଥିଲେ? ଯାଇଥିଲେ ଭଗବାନ ରାମ, ରଘୁବର ଦାସ, ମାନେ ରଘୁବର ଯାଇଥିଲେ ଝାଡ଼ ଜଙ୍ଗଲ, ମାନେ ଆନ୍ସର୍ ହେବ ରଘୁବର ଦାସ, ଯିଏକି ସି ହେବ right answer. Next question, Karnataka Chief Minister କିଏ? କର୍ଣ୍ଣାଟକ ମାନେ ମୁଁ କହିଥିଲି, ନାଟକ ଯଦି HDରେ ନ କ୍ୱାଲିଟି ନ ଆସିବ, ଲୋକମାନେ ଦେଖିବାକୁ ଭଲ ପାଇବେନି। ସେଥିପାଇଁ ମନେ ରଖନ୍ତୁ, କର୍ଣ୍ଣାଟକ ହେଉଛନ୍ତି HD Kumaraswamy. ମନେ ରଖନ୍ତୁ, ଆନ୍ସର୍ ହେବ HD Kumaraswamy. Answer ହେବ ଡି, HD Kumaraswamy ହେବ right answer. Next question, Chief Minister of Kerala. Kerala ଯେଉଁ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମୁଁ କହିଥିଲି ଆପଣଙ୍କୁ, ଯଦି କରେଲା ଖାଇବେ ଆପଣ କ'ଣ ପାଇବେ? ବିଜୟ ପାଇବେ, ଠିକ୍ ଅଛି। ପିନାରାଇ ମାନେ ପିରୁ ଆପଣ ପିତା ଆଉ ବିଜୟ ପାଇବେ କରେଲା ଖାଇଲେ। କେରଳ ମାନେ କରେଲା, ପିନାରାଇ ବିଜୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମଧ୍ୟପ୍ରଦେଶ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମଧ୍ୟ ମାନେ କ'ଣ ହେଇଥାଏ? ମଧ୍ୟ ମାନେ ଆପଣଙ୍କର ପୋଖରୀର ମଧ୍ୟରେ କ'ଣ ଫୁଟିଥାଏ? କମଲ ଫୁଟିଥାଏ, ମାନେ ପଦ୍ମ ଫୁଟିଥାଏ। କମଲନାଥ ହେବ ରାଇଟ୍ ଆନ୍ସର୍। କମଲନାଥ ହେବ right answer. Next question, I hope video ଆପଣଙ୍କୁ ପସନ୍ଦ ଲାଗୁଥିବ ଆଉ ଆପଣ ଇଜିଲି ମଧ୍ୟ କରିପାରୁଥିବେ, ଠିକ୍ ଅଛି। ଆପଣ ଜାଣିପାରୁଥିବେ କେମିତି ହେଉଛି। ଚିଫ୍ ମିନିଷ୍ଟର ଅଫ୍ ମହାରାଷ୍ଟ୍ର। ଦେଖନ୍ତୁ, ମହାରାଷ୍ଟ୍ରରୁ ମୋହରା ୱାର୍ଡ଼ ନେବେ ଆଉ ମୋହରା ୱାର୍ଡ଼ କ'ଣ ଥାଏ? ମୋହରା ଗୋଟେ ବିସ୍ ଆଉ ଫୁଡ୍ ହେଇଥାଏ ସେଟା, ଠିକ୍ ଅଛି। ଫଡ଼ନାବିସ୍, ମନେ ରଖନ୍ତୁ, ଫଡ଼ନାବିସ୍, ଦେବେନ୍ଦ୍ର ଫଡ଼ନାବିସ୍। ତାପରେ next question, Chief Minister of Manipur. ଆମେ ଯଦି ମଣି ଆଣିବାକୁ କହିବା, କିଏ ଆଣିବ? ଯିଏକି ବୀର ଆଣିପାରିବ ଖାଲି, ନହେଲେ କିଏ ଆଣିପାରିବେନି। ବୀରେନ ସିଂ ହେବ ରାଇଟ୍ ଆନ୍ସର୍, ଏନ୍ ବୀରେନ ସିଂ। ଆପଣ ଇଜିଲି ମନେ ରଖିପାରୁଥିବେ, ମୁଁ I Hope ଆପଣଙ୍କୁ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଚିଫ୍ ଜଷ୍ଟିସ୍ ଯେଉଁ ରାଜ୍ୟର, କେଉଁ ରାଜ୍ୟର କିଏ ଅଛନ୍ତି ଚିଫ୍ ଜଷ୍ଟିସ୍, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାକୁ ବି ମଧ୍ୟ ନିଶ୍ଚୟ ଦେଖିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ ତାକୁ ଅନ୍ କରିଦେବେ। ଯେତେବେଳେ ବି ନୂଆ ଭିଡ଼ିଓ ଆପଣଙ୍କୁ ପବ୍ଲିଶ ହେବ, ଆପଣ ପାଖରେ ଇଜିଲି ନୋଟିଫିକେସନ୍ ପହଞ୍ଚି ପାରିବ। ତାପରେ the Chief Minister of Meghalaya. ମେଘ ଯେତେବେଳେ ଆସିଥାଏ, କିଏ ନାଚିଥାଏ? ମୟୂର ନାଚିଥାଏ। କେମିତି ନାଚିଥାଏ? ସାରେଗାମା ନାଚିଥାଏ। ସାଗାମା, ମନେ ରଖନ୍ତୁ, ସାଗାମା ନାଚିଥାଏ, ମାନେ ସାରେଗାମା ନାଚିଥାଏ। କିଏ ନାଚିଥାଏ? ମୟୂର ନାଚିଥାଏ। କନରାଡ ସାଙ୍ଗମା ହେବ right answer. Next question, who is the Chief Minister of Nagaland? Nagaland ମାନେ ନାଗକୁ, ଲ୍ୟାଣ୍ଡକୁ, ମାନେ ତା ଲେଞ୍ଜକୁ ଯେତେବେଳେ ଆମେ ଛୁଇଁବା, କ'ଣ ସେ ଫୁ ଫୁ କରିଥାଏ, ମାନେ ନେଫ୍ୟୁ ରିଓ। ଫୁ ଫୁ କରିଥାଏ ମାନେ ନେଫ୍ୟୁ ରିଓ। Next question, who is the Chief Minister of Odisha? Odisha ଦେଖନ୍ତୁ, ସମସ୍ତେ ଜାଣିଥିବେ, ଆମର ବେଷ୍ଟ CM ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଚିଫ୍ ମିନିଷ୍ଟର ଅଫ୍ ପୁଡୁଚେରୀ କିଏ ଅଛନ୍ତି? ଭି ନାରାୟଣ ସ୍ୱାମୀ। ଏଇଟା କହିନି ଆପଣଙ୍କୁ, ଆନ୍ସର୍ ହେବ ଭି ନାରାୟଣ ସ୍ୱାମୀ। Next question, Chief Minister of Punjab. Punjab ମାନେ କିଏ? କ୍ୟାପ୍ଟେନ୍ ମାନେ ସବୁ ପଞ୍ଜାବୀ ଥାନ୍ତି, captain Amarinder Singh. Next question, Chief Minister of Rajasthan. ରାଜସ୍ଥାନର ଚିଫ୍ ମିନିଷ୍ଟର କିଏ? ରାଜାମାନଙ୍କର ରାଜା କିଏ? ରାଜସ୍ଥାନ ମାନେ ଅଶୋକ ଗେହଲଟ, ମାନେ ରାଜା ହେଉଛନ୍ତି ଅଶୋକ ରାଜା, ଯିଏକି ସମସ୍ତଙ୍କୁ ଜୟ କରିଛନ୍ତି। ତାପରେ next question, Chief Minister of Sikkim. ସିକିମ୍ର chief minister କିଏ ଅଛନ୍ତି? ସିକ୍କା। ସିକିମ୍ ମାନେ ସିକ୍କା, ଆଉ ସିକ୍କାକୁ ଆମେ କ'ଣ କହିଥାନ୍ତୁ? ଭଲ ପାଇଥାଉ, ମାନେ ପ୍ରେମ କରିଥାଉ। ପ୍ରେମ ମାନେ ପ୍ରେମ ସିଂ ତମାଙ୍ଗ ହେବ ରାଇଟ୍ ଆନ୍ସର୍। ପ୍ରେମ କରିଥାଉ, ପ୍ରେମ ସିଂ ତମାଙ୍ଗ। Next question, Chief Minister of Tamil Nadu. Tamil Nadu କିଏ? ଏଡ଼ାପାଡ଼ି ପଲାନୀସ୍ୱାମୀ। ମୁଁ କହିଥିଲି ଆପଣଙ୍କୁ, ତାମିଲନାଡ଼ୁ ମାନେ ଇଦୁପୁଡ଼ି, କୁଚିପୁଡ଼ି ଏସବୁ ହେଉଛି ତାମିଲନାଡ଼ୁ, ଏଡ଼ାପାଡ଼ି ପଲାନୀସ୍ୱାମୀ। Next question, Chief Minister of Telangana କିଏ ଅଛନ୍ତି? ଚନ୍ଦ୍ରଶେଖର ରାଓ ଅଛନ୍ତି ତେଲେଙ୍ଗାନାର। ମୁଁ ଆପଣଙ୍କୁ କହିଥିଲି, ତେଲେଙ୍ଗାନା ମାନେ ଲିଙ୍ଗ, ଲିଙ୍ଗ ବୋଲେ ଶିବ ଭଗବାନ। ଆଉ ଶିବ କ'ଣ କରିଥାନ୍ତି? ନିଜର ମୁଣ୍ଡରେ, ନିଜର ଯେଉଁ ଜଟାରେ ଚନ୍ଦ୍ରକୁ ଧାରଣ କରିଥାନ୍ତି, ଚନ୍ଦ୍ରଶେଖର। ଠିକ୍ ଅଛି, ମନେ ରଖନ୍ତୁ, ଚନ୍ଦ୍ରଶେଖର ରାଓ ହେଉଛନ୍ତି ତେଲେଙ୍ଗାନା। Next question, Chief Minister of Tripura କିଏ ଅଛନ୍ତି? ଯିଏ ତ୍ରିପୁରାକୁ ଜୟ କରେ ସେ କ'ଣ? ଯିଏ ତ୍ରିପୁରାକୁ ଜୟ କରିଥାଏ ସେ କ'ଣ ଦେବ ଭଗବାନ କରିଥାନ୍ତି। ଆଉ କେମିତି କରିଥାନ୍ତି ନା ଯୁଦ୍ଧ କରିକି, ମାନେ ବିପ୍ଳବ କରିକି ସେମାନେ ଜୟ କରିଥାନ୍ତି। ଆନ୍ସର୍ ହେବ ବିପ୍ଳବ ଦେବ। Next question, Chief Minister of Uttarakhand. ଉତ୍ତରାଖଣ୍ଡକୁ କିଏ ଆମର ଖଣ୍ଡ ଖଣ୍ଡ କରିଥାଏ? ଉତ୍ତରାକୁ ଖଣ୍ଡ ଖଣ୍ଡ କରିଥାଏ ଐରାବତ, ମାନେ ତ୍ରିବେନ୍ଦ୍ର ସିଂ ରାବତ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। Next question, Uttar Pradesh Chief Minister କିଏ ଅଛନ୍ତି? କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ, ମାନେ ଭଗବାନ ଆଦିତ୍ୟନାଥ। କିଏ ଅଛନ୍ତି? ଉତ୍ତରପ୍ରଦେଶ, ମାନେ ଯିଏକି ଉତ୍ତର ଦେଇପାରନ୍ତି। ତାପରେ ଦେଖନ୍ତୁ, next question, last question, Chief Minister of West Bengal. ସମସ୍ତେ ସାଦା କ୍ୱେଶ୍ଚନ୍ ଜାଣିଥିବେ, ଆନ୍ସର୍ ହେବ ମମତା ବାନାର୍ଜୀ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚୟ ଭାବରେ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଯେଉଁଟା ବି ଆପଣ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଓକେ।